ଚଡକ୍ ମାଡନେ ପଲେଇଗଲା ତିନଟା ଜୀବନ। ବଲାଙ୍ଗିର ଲୋଇସିଂହା ଜଡାମୁଣ୍ଡାନୁ ଆସିଛେ ଏନ୍ତା ଗୁଟେ ଦୁଃଖଦ୍ ଖବର। ବଁନ୍ଧକେ ଶୌଚ ଲାଗି ଯାଇଥିବାର ବେଲକେ ଏନ୍ତା ଅଘଟନର ଶିକାର ହେଇଛନ୍ ଏମାନେ। ମୃତକମାନେ ହେଲେ ଜଡାମୁଣ୍ଡା ଗାଁର ପ୍ରଶାନ୍ତ ତାଣ୍ଡି, ଚନ୍ଦନ ଝାକର ଆର୍ କାହ୍ନୁ ମୁଣ୍ଡା। ଏମାନଙ୍କର ଭିତରେ ଜଣେ ନାବାଲକ ଥିବାର ନେଇକରି ଭିଲ୍ ଜଣାପଡ଼ିଛେ।
ଏଟା ଲୋଇସିଂହା ଜଡାମୁଣ୍ଡାରେ ଆଜ୍ଞା। ବନ୍ଦାରୀ ତଲେ ଗୋଟେ ଥିଲେ ମୁର୍ଦା ବନ୍ଦାରୀ ପିପଲ ଗଛ ତଲେ। ଆଉ ତିନିଟା ଥିଲେ, ତିନି ଭାଇ, ଆଉ ଏଟା ବିଜୁ ମାରିଦେଲା।
ସନ୍ଧ୍ୟାରେ ଯେଉଁ ବର୍ଷା ହେଲା, ବଜ୍ରାଘାତ ହେଲା, ସେଥିରେ ଆମର 3 ଜଣ ଜଡ଼ା ଗ୍ରାମର ଡେଥ୍ ହେଇଯାଇଛି ଏବଂ ତାଙ୍କର ଆମେ ନିଶ୍ଚିତ ଭାବେ ଯେଉଁଟା ସରକାରୀ ସହାୟତା ଯାହା ଅଛି, ଆମେ ତାର ପ୍ରୋଟୋକଲ୍ ଇଏ ହେଲା ପରେ ଆମେ ତାର ବ୍ୟବସ୍ଥା କରିବୁ। ଏବଂ ଯେହେତୁ ହସ୍ପିଟାଲ କାଜୁଆଲିଟିରେ ତାଙ୍କୁ ଆଡ଼ମିଟ୍ କରାହେଇଛି, ଆମେ ଆସିକି ଆମେ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆମେ ଆସିକି ଦେଖିକିରି ଯାଇଛୁ ଏବଂ ଯାହା ସରକାରୀ ନିୟମରେ ଯାହା ଅଛି ତାର କମ୍ପେନସେସନ୍ ନିଶ୍ଚିତ ଭାବେ ସେମାନେ ପାଇବେ। ତାର ପରେ ବି ଆମେ ରେଡ଼କ୍ରସରୁ କିଛି ତାଙ୍କୁ ସହଯୋଗ କରିବୁ।
ସୂଚନା ହିସାବେ ବେଲବୁଡ଼ା ପାଖାପାଖି 7 ବଜେ ଶୌଚ ଲାଗି ବଁନ୍ଧକେ ଯାଇଥିଲେ ସଭେ। ବର୍ଷା ହେବାର୍ନୁ ଗୁଟେ ଗଛ ତଲେ ରହିଯାଇଥିଲେ। ଅଚାନକ ଚଡକ୍ ମାରବାର୍ନୁ ଏମାନେ ଆହତ ହେଇଥିଲେ। ଏଥିରେ ଗୁରୁତର ଅବସ୍ଥାନେ ଲୋଇସିଂହା ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା ସମକୁ। ହେଲେ ପ୍ରାଥମିକ ଚିକିତ୍ସା କରାଯାଉଥିବାର ଅବସ୍ଥାନେ ଜୀବନ ପଲେଇଥିଲା ତିନି ଜଣଙ୍କର। ଏନ୍ତା ଘଟଣାର ଖବର ପାଇକିରି ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଘଟଣା ଜାଗାନେ ପହଞ୍ଚିକିରି ମୃତକଙ୍କର ପରିବାରଙ୍କୁ ସାନ୍ତ୍ୱନା ଦେଉଥିବାର ଦେଖବାର୍ ଲାଗି ମିଳିଥିଲା। ସିଆଡ଼େ ପୁରା ଗାଁନେ ଦୁଃଖର ମାହୋଲ ଦେଖବାର୍ ଲାଗି ମିଲିଛେ।
ଆପଣ ଦେଖନ୍ତୁ, ମୁଁ ତ ହଠାତ୍ ଖବର ପାଇଲି ଯେ ଲୋଇସିଙ୍ଗା ଆମର ପଞ୍ଚାୟତର ଜଡ଼ାମୁଡ଼ା ଗାଁର 3 ଜଣ ହଠାତ୍ ଗୋଟେ ଗଛ ତଳେ ଥିଲେ ଏବଂ ବିଜୁଳି ମାରିଲା। ତାପରେ ହଠାତ୍ ମୁଁ ଲୋଇସିଙ୍ଗା CSCକୁ ବି ଯାଇଥିଲି ଏବଂ ତାଙ୍କର ପରିବାରକୁ ମଧ୍ୟ ସାନ୍ତ୍ୱନା ଦିଆହେଲା। ଆଉ ଏଠି ବି ଡେଡ଼୍ ବଡ଼ି ସହିତ ମୁଁ ଆସିଥିଲି। ଏବେ ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଥାବାର୍ତ୍ତା ହେଲା ପରେ ତାଙ୍କର ଏଠି ଆସିଥିଲେ ସମସ୍ତେ, ଆଉ ଆମେ କହିକିରି ତାଙ୍କୁ ରେଡ଼କ୍ରସରୁ କାଲି କିଛି ତାଙ୍କୁ ଆର୍ଥିକ ସହାୟତା ପାଇଁ ବ୍ୟବସ୍ଥା କରୁଛୁ। ବହୁତ ଗରିବ ଘର, ଯେଉଁ ଭଳିଆ କାନ୍ଦ ବୋବାଳି ହେଉଥାଏ ହସ୍ପିଟାଲରେ, ମୁଁ ତ ନିଜେ ନିଜକୁ ଅଟକେଇ ପାରୁନଥାଏ। ଏବେ ଗୋଟେ ଛୁଆଟେ ଦେଖିବେ, 14 ବର୍ଷର, ଯେଉଁ ଭଳିଆ ଅବସ୍ଥା ତାର। ଗୋଟେ ଛୁଆ ଆଗରୁ ଏକ୍ସପାୟାର୍ଡ କରିଯାଇଛି କେଉଁ ଗୋଟେ କେସ୍ରେ, ପୁଣି ଏବେ ଆଉ ଗୋଟେ ପୁଣି ବିଜୁଳି ମାରିକିରି ଇଏ ହେଲା। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ତାଙ୍କୁ ଯେଉଁ ସରକାରଙ୍କର ଯେଉଁ କମ୍ପେନସେସନ୍ ପ୍ୟାକେଜ୍ ଅଛି, ତାକୁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ମିଳୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଫ୍ୟାମିଲିକୁ ସେମାନେ ଶକ୍ତି ଦିଅନ୍ତୁ ଆଗାମୀ ଦିନରେ ପୁଣି ତାକୁ ସରକାର।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।